ଗେଲୁ, ଟିକେ ହାଇ କରିଦେଲୁ ସକାଳୁ ତୁ। ହାଇ କରେ। ଆସିବେନି କି ସିଏ ଆସିବେନି। ଓହୋ, ଚା ଢାଳି ସାରିଲେଣି ହାଇ କରି କରିକା। ଅଧା ବାଟରେ ବର୍ତ୍ତମାନ ମର୍ଣ୍ଣିଂ ହେଇଗଲା, ଟିକେ ସମସ୍ତେ ଚା ପିଉଛନ୍ତି, ପିଲାମାନେ ନାସ୍ତା।
ବର୍ଷା, ଆପଣଙ୍କୁ କେମିତି କଣ ଲାଗୁଛି ଆସିକି ଘଟଗାଁ ତାରିଣୀ?
ଶୀତ ଅଛି ଆଉ ବହୁତ ମଜା ଲାଗୁଛି ଆଉ।
ଆଉ ବାଟରେ ଚାହା ଆଉ ବିସ୍କେଟ ସେଠି ଦୋକାନରୁ କେତେ ଥିଲା? ସିଏ କହିଲା କେତେ ଟଙ୍କା ହବ?
ସେ ପଚାରିଲା କେତେ ଟଙ୍କା ନବ, କିନ୍ତୁ ତିନିଟା ଟଙ୍କା ଥିଲା।
ତା ଦୋକାନରେ।
ତିନିଟା ଥାଇକି ପଚାରୁଛି କେତେ ନା ନବ। ସେ ଗୋଟେ ଯାଇକି ଇଆଡ଼େ ଲୁଚିକି ବସିଲେଣି। କୋଉଠି ନାଣ୍ଡି ହବ? ଏଇଠି କେମିତି ନାଣ୍ଡି ହବ? ଏଇଠି କାଟିଦବା, ସେଠି କାଟିଦବା। ଗେଲୁ ଆଜି ନାଣ୍ଡି ହେଇଯିବ। ଟିକେ ଟିଫିନ୍ କରିଦେବା ନା ଏଇଠି?
କହୁନ।
କହିସାରିଲି ନା, ଏଠି ଟିଫିନ୍ କରିଦେବା, ଅଧା ବାଟ ହେଇଗଲୁଣି। ସେଠି ଅଧା ବାଟରେ ଆମେ ପହଞ୍ଚିଗଲୁ। ବର୍ତ୍ତମାନ ଟିକେ ଜଳଖିଆ କରିଦେବା। ଆସିକି ରେଡ଼ି, ଚାଲନ୍ତୁ ଖାଇବା। ହାମ୍ ହାମ୍ ଗେଲୁ, ଜଳଖିଆ ଖାଇବ? ହାଁ, ଏଇ ମାମା, କ'ଣ ହେଇଛି? ମୁହଁ ଶୁଖି ଯାଇଛି ଆଜି ସକାଳୁ। ର ଝୁମ୍ପୁଡ଼ି ଘର। ରାସ୍ତା ମଝିରେ ଗେଲୁର ମସ୍ତି ଚାଲିଛି। ହଁ, ତୁ ହଲେଇ ହଲେଇ ଏପଟେ ଏପଟେ ସେତିକି। ହଁ, ଛାଡ଼ିଦିଅ ତାକୁ, ଛାଡ଼ିଦିଅ। ଗେଲୁ ବୋପାଲୋ, ଓ ହାତକୁ ହଲେଇ ହଲେଇ, ଓ ଓ, ଦେଖି ଟିକେ, ଦେଖି ଟିକେ ମୁହଁଟା। ର ର, ମୁହଁଟା ଦେଖି ଗେଲୁ। ଓ ବାଲାନ୍ସ ଫେଲ୍। ଟିକେ ହାଇ କରିଦେଲ ମାମା। ଏପଟେ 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 ଟିକେ ହାଇ କରିଦେଲ। ହାଇ କର ନା, ସେଟା ଚାଲିବ। ହାତଟାକୁ କୁଆଡ଼େ କେତେ ବୁଲୁଛି। ଆସିକି ଆମେ ବର୍ତ୍ତମାନ ପହଞ୍ଚିଗଲୁ ଆମର ତାରିଣୀ ପୀଠରେ, ଘଟଗାଁ। ଏଇଟା ହେଉଛି ଘଟଗାଁ ବଜାର। ଦୋକାନ ସବୁ ପଡ଼ିଛି। ମାଙ୍କ ମନ୍ଦିର ଆସିଗଲା। ଆଜି ବହୁତ ଭିଡ଼। ମାଙ୍କ ଦ୍ୱାର ଆସିଗଲା।
ପାଖରେ ଗୋଟେ ପୋଖରୀ ଅଛି। ଏଠି ସମସ୍ତେ ଫ୍ରେଶ ହେଇକି ମନ୍ଦିରକୁ ଯିବେ।
ବର୍ତ୍ତମାନ ସମସ୍ତେ ଗାଧୋଇ ପାଧୋଇ ଫ୍ରେଶ୍ ହେଇଗଲୁ ଆଉ ମନ୍ଦିର ଚାଲୁଛୁ। ଚାଲନ୍ତୁ, କ'ଣ ପାଇଁ ମନ୍ଦିର ଆସିଛୁ ଯାଉଛୁ ସମସ୍ତେ ଦେଖିବା। ବର୍ଷା ବି ରେଡ଼ି, ଲଭଲି ରେଡ଼ି ହେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଗେଲୁ ରେଡ଼ି ନଣ୍ଡା ହେବା ପାଇଁ। ମାମା, ନଣ୍ଡା ହେଇଯିବ? ହଁ, ତାର ଆଜି ଆମେ ଆସିଥିଲୁ ଘଟଗାଁ ଚୁଟି ପକାଇବା ପାଇଁ, ତ ଏଇଠି ସେ ବସିଛି। ଏଇନୁ ପୂଜାରୀ ଆଉ ଭଣ୍ଡାରୀ ଭାଇନା ଆସିଲେ ତାର ଚୁଟି କାଟିବେ। ସେ ଆଜି ନଣ୍ଡା ହେଇକି ଯିବ। ଗେଲୁ ଗେଲୁ, ଚୁଟି କାଟିବ। ଟିକେ ହାଇ କରିଦେଲେ ସାଙ୍ଗମାନଙ୍କୁ, ହାଇ। ଫ୍ରେଣ୍ଡସ୍, ଫାଇନାଲି ଗେଲୁ ନଣ୍ଡା ହେଇଗଲା। ଗେଲୁ, ଚୁଟି କିଏ ନେଲା?
ଦେଢ଼ ଘଣ୍ଟା। ଆଉ ତାହେଲେ ଗୋଟେ କାମ
କିଏ ନେଲା ଚୁଟି?
ତାଙ୍କର ଭିଡ଼ିଓ।
କରିବା, ଖାଇଦେବା, ଖାଇଦେଇକି ତାପରେ ଭିଡ଼ିଓ କରିବା, ବେଳ ହେଇଯିବ।
ଚାଲ ତାହେଲେ ଖାଇଦବା। ଚୁଟି କିଏ ନେଲା ମୋ ମାମା ଲୋ? ତାଲିନୀ ମା ନେଇଗଲେ। ହଁ କରିଦିଅ। ସେ ନଣ୍ଡା ହେଇଯାଇଛି ବୋଲି ତା ମନ ବହୁତ ଦୁଃଖ ଆଜି। ଖାଲି ମୁଣ୍ଡକୁ ଆଉଁସୁଛି ଆଉ କିଏ ସେ।
ଆଇଲେ ଆଇଲେ ବାବା, ମୋ ଧନ ନୁହନ୍ତୁ।
ଆମକୁ ଆସିଲା ବେଳେ ବହୁତ ଡେରି ହେଇଗଲା, ମାଙ୍କର ପହଡ଼ି ପଡ଼ିଯାଇଛି। ଆମେ ଏବେ ପାଖ ହୋଟେଲକୁ ଆସିଛୁ, ହୋଟେଲ ମା ତାରିଣୀ। ଖାଇ ପିଇକି ଆମେ 3ଟାରେ ବାହାରିବୁ ଏଠୁ।
ସେ ବାଘ ତ
ତାପରେ ଠାକୁରଙ୍କର ପହଡ଼ି ଖୋଲି ଯାଇଥିବ, ଆମେ ତାପରେ ଠାକୁରଙ୍କୁ ଦର୍ଶନ କରିବୁ।
ନହେଲେ ଆମେ ସବୁ ଆସୁ ଖରା ଦିନେ।
ହଁ,
ଏଇନା।
କଣ ହେଲା ବର୍ଷା? ଖାଇବାକୁ ମିଳୁନି କହିଲି, ଖାଇବାକୁ ମିଳୁନି, ମୁହଁ ଶୁଖେଇ ସବୁ ବସିଛ। ନାଣ୍ଡି, ନାଣ୍ଡି ମୁଣ୍ଡି, କଣ କରୁଛ? ଖାଇଛ କରୁଛ? ଫ୍ରେଣ୍ଡସ୍, ବହୁତ ଭିଡ଼, ବସିଛୁ ଅପେକ୍ଷାରେ, ଏପର୍ଯ୍ୟନ୍ତ ମିଳିନି ଖାଇବା ପାଇଁ। ଦେଖନ୍ତୁ କେତେ ଭିଡ଼ ଏଇ ହୋଟେଲରେ। ଫାଇନାଲି ଆମର ମିଲ୍ ଆସିଗଲା। ଏଇଠି ବର୍ଷା ଆଉ ଲଭଲି ଖାଉଛନ୍ତି ବସିକି। କାଇଁ ଦେଖା ଯାଉନି ରେ।
ଆମେ କରିଦେଲି।
ହଁ, ଇଏ କରିକି ବଡ଼ ମନ୍ଦିରଟା ଦେଖିବୁ, ଏପଟ ଦେଖିବୁ, ବାଁ ପଟ ଦେଖିବୁ, ଡାହାଣ ପଟ ଏମିତି ବୁଲେଇ ଦେବୁ, ବୁଲେଇ ଦେଇକି ଆସିବୁ ରୋଡ। ଆ ବାପା,
ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ସବୁ କିଛି ସରିଲା।
ଦେଖୁନା କେତେଟା ହେଲାଣି।
ଗେଲୁ ନାଣ୍ଡି ବି ହେଇଗଲା, ପୂଜା ପାଠ ସବୁ ଶେଷ।
ଏବେ ଆମେ ବାହାରୁଛୁ।
ଆମେ ବର୍ତ୍ତମାନ ସନ୍ଧ୍ୟା 5ଟା ହେଲାଣି, ଏବେ ଭୁବନେଶ୍ୱର ବାହାରିଲୁ। କେତେବେଳେ ପହଞ୍ଚୁଛୁ ଆପଣଙ୍କୁ ଯାଇକି କଲ୍ କରିବୁ।
ଆମେ ରାତି 11ଟା ଭିତରେ ପହଞ୍ଚିବୁ, ଡିନର କରିକି ବି ଯିବୁ ଆମେ।
ଠିକ୍ ଅଛି, ବାଏ ବାଏ।
ବାଏ ବାଏ।
ଟିକେ ବାଏ କରିଦେ ଆସେ।
ମୁଁ ଛାଡ଼ିବିନି।
ବାଏ।
ଖାଲି ମୋ ମନଟା ଭାଙ୍ଗି ଯାଇଛି ନା।
ମାମା, ଟିକେ ବାଏ କରିଦେଲ।
ମନ କଣ ଭାଙ୍ଗି?
ଆଡ଼େ ଫ୍ଲାଇଂ କିସ୍, ଫ୍ଲାଇଂ କିସ୍ ଦେଇଦିଅ ସାଙ୍ଗମାନଙ୍କୁ।
ନହେଲେ